ନିଶା ନିବାରଣ କେନ୍ଦ୍ରର ତ୍ରିନାଥ ସେଠୀଙ୍କୁ ପିଟି ପିଟି ହତ୍ୟା। ପୋଷ୍ଟମର୍ଟମ ରିପୋର୍ଟରୁ ଖୋଲିଲା ହତ୍ୟା ରହସ୍ୟର ପର୍ଦ୍ଦା। ଅପମୃତ୍ୟୁ ନୁହେଁ, ବରଂ ତ୍ରିନାଥ ସେଠୀଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟରୁ ଜଣାପଡ଼ିବା ପରେ କୃପା ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରର ମୁଖ୍ୟ କୀର୍ତ୍ତି ତ୍ରିପାଠୀଙ୍କୁ ପୁରୀ ବଳଙ୍ଗାରୁ ଗିରଫ କରିଛି ପୋଲିସ। ଗତ ଅଗଷ୍ଟ 5 ତାରିଖରେ ତ୍ରିନାଥ ତାଙ୍କର ଅନ୍ୟ ତିନି ସାଥୀଙ୍କ ସହ ଫାଉଣ୍ଡେସନର ଛାତରୁ ଡେଇଁ ଖସି ପଳାଇ ଆସିଥିଲେ। ପରେ ତାଙ୍କୁ ଫାଉଣ୍ଡେସନ କର୍ମକର୍ତ୍ତା ଧରି ଆଣି ମାରପିଟ କରିଥିଲେ। ଶରୀର ଅସୁସ୍ଥ ହେବାରୁ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ପରିବାର ଲୋକେ ତ୍ରିନାଥଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରିଥିବା ପୋଲିସ ପୋଷ୍ଟମର୍ଟମ ରିପୋର୍ଟରେ ମୁଣ୍ଡରେ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲା। ଏହାପରେ ହତ୍ୟା ମାମଲା ରୁଜୁ କରି ଫେରାର ଫାଉଣ୍ଡେସନ ମୁଖ୍ୟ କୀର୍ତ୍ତି ତ୍ରିପାଠୀଙ୍କୁ ଗିରଫ କରିଛି।
ଇନଭେଷ୍ଟିଗେସନ ଜଣାପଡ଼ିଛି, କାହ୍ନା ସେଠୀଙ୍କୁ ସେଠି ଥିବା ତିନି ଜଣ ଯେଉଁ ଇନମେଟ୍ସ ଥିଲେ, ଯେଉଁମାନେ କେୟାର ଟେକର ଥିଲେ, ଆଉ ତାଙ୍କର ଓନର ମିଶିକି ତାଙ୍କୁ ବହୁତ ବାଡ଼ିଆ ପିଟା କରିଥିଲେ ବାଉଁଶରେ, ଯାହାଦ୍ୱାରା ତାଙ୍କର ଇଣ୍ଟରନାଲ ହେମରେଜ୍ ହେଇଥିଲା, ଯେଉଁଥିପାଇଁ ତାଙ୍କ ମୃତ୍ୟୁ ହେଇଥିଲା। ଏବେ ଫିଲହାଲ ଆମେ ତାଙ୍କର ଯିଏ ଓନର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଏଥିରେ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିଛି, ଏଥିରେ ପ୍ରାୟ ତିନି ଚାରି ଜଣ ଆହୁରି ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଖୋଜା ଚାଲିଛି। ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
କେବଳ କୀର୍ତ୍ତି ତ୍ରିପାଠୀ ନୁହେଁ, ଫାଉଣ୍ଡେସନର ଏକାଧିକ ବ୍ୟକ୍ତିଙ୍କର ଏହି ମୃତ୍ୟୁ ପଛରେ ସମ୍ପୃକ୍ତି ଥିବା କୁହାଯାଉଛି। ପୋଲିସ ଅନ୍ୟମାନଙ୍କୁ ଖୋଜୁଛି। ତେବେ ପ୍ରଶ୍ନ ଉଠୁଛି, ନିଶା ନିବାରଣ କେନ୍ଦ୍ରରେ ନିଶା ଛଡ଼ାଇବା ନାଁରେ ନିର୍ଯାତନା ଦିଆଯାଉଛି କାହିଁକି? ସେପଟେ ତ୍ରିନାଥଙ୍କ ପରିବାର ଲୋକ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି।
ସେ ଡେଇଁ ନାହିଁ, ତାକୁ ବାଡ଼େଇକିରି ମରାଯାଇଛି। ଶହ ଶହ ଲୋକଙ୍କ ଆଗରେ ମୁଁ କହିବି ଆଜ୍ଞା, ବାଡ଼େଇକି ମାରିଯାଇଛି। କୀର୍ତ୍ତି ତ୍ରିପାଠୀ ଯେଉଁ କହୁଛି ତାକୁ ଇଏ କରାହେଇଛି, ମାନେ ଛାତ ଉପରୁ ଡେଇଁ ପଡ଼ିଲା, ସେଇଟା ପୁରା ମିଛ ଆଜ୍ଞା।
ନେଇଥିଲା କ'ଣ, ପିଲା ଆମର ଟିକେ ନିଶା ଖାଉଥିଲା ବୋଲି ଆମେ ତାକୁ ଛାଡ଼ିଥିଲୁ। ଛାଡ଼ିଥିଲୁ ବୋଲିକି ସେ କ'ଣ କରିଛନ୍ତି ନା ବାଡ଼େଇକିରି ମାରିକିରି ଆଣିକି 6 ନମ୍ବର ମେଡ଼ିକାଲରେ ପକେଇ ଦେଇକି, ସବୁ ଯାକ ଚିହ୍ନ ଅଛି, ଦାଗ ଅଛି, ନାକରୁ ବୋହି ଯାଇଛି, ଖାଇବା ବାହାରିଛି, ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ମୁଣ୍ଡ ଖଣ୍ଡିଆ ସବୁ ହେଇକି ବାଡ଼େଇକି ମାରିକି ଆଣିକି ପକେଇ ଦେଇକିରି ପଳେଇଛନ୍ତି ସବୁ ଯାକ।
ତ୍ରିନାଥ ସେଠୀଙ୍କ ମୃତ୍ୟୁ ପରେ ନିଶା ନିବାରଣ କେନ୍ଦ୍ରଗୁଡ଼ିକର ପରିଚାଳନା ଠିକ୍ରେ ହେଉଛି ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।